ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଜି ମାଝିଗୁଡ଼ା ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ଶରତ କୁମାର ବେହେରା ଏବଂ ସହକାରୀ ଶିକ୍ଷକ ଡମ୍ବରୁଧର ଗୋଲରୀଙ୍କ ବିବାଦକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ପୁଅ ଝିଅମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବାପା ମାଆମାନେ କେତେ ଯେ ସ୍ୱପ୍ନ ଦେଖୁଥିବେ। ବିଦ୍ୟାଳୟରେ ଭଲ ଭାବରେ ପାଠ ପଢ଼ି ବଡ଼ ମଣିଷଟିଏ ହେବ, ବିଦ୍ୟାଳୟର ସୁନାମ ଅର୍ଜନ କରିବ। ଜି ମାଝିଗୁଡ଼ା ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଛୁରୀ ସହ ନିଜ ନିଜ ମଧ୍ୟରେ ଖଣ୍ଡଯୁଦ୍ଧ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଗରୁ ବହୁବାର ଦୁହେଁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଗଣ୍ଡଗୋଳ କରି ଆସୁଥିବା ବେଳେ ଗ୍ରାମର ଗ୍ରାମବାସୀମାନେ ବାରମ୍ବାର ବୁଝାମଣା କରି ଆସୁଥିଲେ। ଆଜି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କ ମଧ୍ୟରେ ଏଭଳି ଭାବରେ ଝଗଡ଼ା ହୋଇଥିଲେ ଯେ ଦୁହେଁ ଦୁହିଁଙ୍କୁ ଛୁରୀର ସାହାରା ନେବା ପାଇଁ ପଛେଇ ନଥିଲେ। ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ଦୁହେଁଙ୍କୁ କାବୁ କରିବା ଏତେ ସହଜ ନଥିଲା। ଗ୍ରାମର କିଛି ଯୁବକମାନେ ଘଟଣାସ୍ଥଳ ପହଞ୍ଚି ଛୁରୀକୁ ଆଣି ଗ୍ରାମରେ ରଖିଥିବା ପ୍ରକାଶ କରିଛନ୍ତି। 25 ନଭେମ୍ବର 2020ରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଷ୍ଟାଇପେନ୍ ବ୍ୟବସ୍ଥା କରିଥିବା ବେଳେ କିଛି ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେନ୍ ହଡ଼ପ କରିଥିବା ଅଭିଭାବକ ଏବଂ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଘରକୁ ଯାଇ ଷ୍ଟାଇପେନ୍ ପ୍ରଦାନ କରାଯାଇଥିଲା। ଏହାର ପ୍ରତିବାଦରେ ଜି ମାଝିଗୁଡ଼ାର ଗ୍ରାମବାସୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ। ବିଶୃଙ୍ଖଳାର ପ୍ରଥମ କାରଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ କୁମାର ବେହେରା ବିଦ୍ୟାଳୟ ପରିସରରେ ମଦ୍ୟପାନ କରି ବିଦ୍ୟାଳୟକୁ ଆସି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। କିଛି ଦିନ ତଳେ ଏହି ଦୁଇ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ଶରତ କୁମାର ବେହେରା ଏବଂ ସହକାରୀ ଶିକ୍ଷକ ଡମ୍ବରୁଧର ଗୋଲରୀଙ୍କ ମଧ୍ୟରେ ବଚସା ହେବା ସହ ଛୁରୀ ଏବଂ କାତିର ବ୍ୟବହାର ମଧ୍ୟ ହୋଇଥିଲା। ଏହି କାତିକୁ ମଧ୍ୟ ଜବତ କରିଛୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହିସବୁ କାରଣରୁ ଆମେ ଆମ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଅସୁରକ୍ଷିତ ମନେ କରୁଛୁ ବୋଲି ମଧ୍ୟ ଦୁଃଖର ସହ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଦୁଇ ଶିକ୍ଷକଙ୍କ ପାଇଁ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସେଠାରେ ଚାକିରି କରିବାକୁ ଭୟଭୀତ ହେଉଛନ୍ତି ବୋଲି ବିଦ୍ୟାଳୟ କମିଟିର ସଦସ୍ୟ ଏବଂ ସଦସ୍ୟାମାନେ ପ୍ରକାଶ କରିଛନ୍ତି। ଉକ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଏହି ଦୁଇ ଶିକ୍ଷକଙ୍କୁ ବଦଳି କରିବା ପାଇଁ ବ୍ଲକ ଶିକ୍ଷାଧିକାରୀ ସୁଧୀର ଚନ୍ଦ୍ର ରଥଙ୍କୁ ଲିଖିତ ଭାବେ ଗ୍ରାମବାସୀମାନେ ଜଣାଇଛନ୍ତି। ଏଥିନେଇ ଯଥାଶୀଘ୍ର ତଦନ୍ତ କରି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି। ଦାବିପତ୍ର ପ୍ରଦାନ କରିବା ସମୟରେ ବିଦ୍ୟାଳୟ କମିଟିର ଚେୟାରମ୍ୟାନ୍ କୃଷ୍ଣମାଳି, ମେମ୍ବର ବବିତା ଭତ୍ରା, ରଘୁନାଥ ମାଳି, ସରପଞ୍ଚ ପ୍ରହ୍ଲାଦ ପାଙ୍ଗି, ଗୌରହରି ମାଳି, ଅରୁଣ କୁମାର ବାରିକ, ମାଧବ ମାଳି, ବଳଦେବ ମାଝୀ, ଡମ୍ବରୁଧର ପରଜା, ଅଜୟ ଖୁରା, ରାଜେଶ କୁମାର ଖରା, ଦିବ୍ୟ ପ୍ରତାପ ଦୁର୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।
ଆଜି ଆମ ସ୍କୁଲ SMC committee ଏବଂ ଗାଁର ଗାଁବାସୀ ବୃନ୍ଦ ଏବଂ ସ୍କୁଲର ଅଭିଭାବକ ସମସ୍ତେ ଏହି ଡମ୍ବରୁଧର ଗଲରୀ ଆଉ ଏ ଯେଉଁ HM Sarat Kumar Behera, ଏ ଦୁଇ ଜଣଙ୍କୁ ବାର ବାର ଆମେ ସ୍କୁଲ କମିଟି କିମ୍ବା ଗାଁର ଗାଁବାସୀ ବହୁତ ଥର ଏମାନଙ୍କୁ ଡିସାଇଡ଼୍ କରି କମ୍ପ୍ରମାଇଜ୍ କରିକି, ତୁମେ କାହିଁ ଦୁଇ ଭିତରେ ପାଟିତୁଣ୍ଡ ହେଉଛ, ଝଗଡ଼ାଝାଟି ହେଉଛ ବୋଲିକି ବାର ବାର ଆମେ ବୁଝେଇଛୁ। 2 ବର୍ଷ ହେଲା ଏମାନେ ଏବେ ବର୍ତ୍ତମାନ ଗତ 22 ତାରିଖ ଦିନ ଏଇ ଦୁଇ ଜଣ ଛୁରୀ କାତି ଖଣ୍ଡାରେ ଏ ଦୁଇ ଜଣ ବହୁତ ଆକ୍ରମଣ ଚାଲିଥିଲା। ଗାଁବାସୀ ଦୁଇ ଜଣ ଥିଲେ ବୋଲିକି ଆଉ ଇଏ ଭଞ୍ଜ ସାର୍ ଏମାନେ ଧରାଧରିକି ପୁରା ଇଏ କରାହେଇଛି, ନହେଲେ ବହୁତ ଆକ୍ରମଣ ହେଇଥାନ୍ତା। ବହୁତ ଆମ ସ୍କୁଲକୁ ପିଲାମାନଙ୍କୁ ପଢ଼େଇବା ପାଇଁ ଆମେ ଡରୁଛୁ, ଭୟ ଲାଗୁଛି। ତେଣୁକରି ଏଇ ଦୁଇ ଜଣଙ୍କୁ କାଲି ଆମେ ଡିସାଇଡ଼୍ କରିଛୁ, ସ୍କୁଲ କମିଟି ଏବଂ ଗାଁବାସୀ ସମସ୍ତେ ଡିସାଇଡ଼୍ କରିଛୁ, ଏଇ ଭଞ୍ଜ ଇଏ ଆମର ଶରତ କୁମାର ବେହେରା ଆଉ କଲରୀ ଡମ୍ବରୁଧର କଲରକୁ, ଏ ଦୁଇ ଜଣଙ୍କୁ ବିଦାୟ କରିବା ପାଇଁ ଆମେ BO ସାର୍କୁ ଭେଟିଲୁ ଆଉ ଆପ୍ଲିକେସନ୍ ଦେଇଛୁ ବର୍ତ୍ତମାନ।
କହିଲ, କ'ଣ ହେଇଛି ଆଜି?
ଆଜ୍ଞା, ମୁଁ ମାଝିଗୁଡ଼ା ସ୍କୁଲ SMC chairman. ଯେ ଆମର ସ୍କୁଲରେ ଆଜିକୁ ପୂର୍ବ ପୁରାତନ ସ୍କୁଲ, ମାତ୍ର ସ୍କୁଲର ଆଗରେ ଭଲ ଚାଲୁଥିଲା। ବର୍ତ୍ତମାନ ଦୁଇ ଜଣ ମାଷ୍ଟର ଏଠି ସବୁବେଳେ ଆମର ସ୍କୁଲକୁ ଡିଷ୍ଟର୍ବ କରି ଚାଲୁଛନ୍ତି। ତେଣୁକରି ଆଜି ବିଓକୁ ଆମେ ଅନୁରୋଧ କରୁଛୁ, ସେ ଦୁଇ ଜଣ ମାଷ୍ଟରକୁ ବିଦାୟ କରନ୍ତୁ ବୋଲି। ନହେଲେ ଆମର ସ୍କୁଲ ଯେହେତୁ ଉନ୍ନତ ଏରିଆରେ ଅଛି, ପ୍ରଥମରୁ ଦଶମ ଯାଏଁ ସ୍କୁଲ ଅଛି, ଯଦି ଏଭଳିଆ ଯଦି ମାଷ୍ଟର ଥିବେ, ଆମର ସ୍କୁଲ ଭବିଷ୍ୟତରେ ଖରାପ ହୋଇଯାଉଛି। ତେଣୁକରି ଆମେ ବିଓ ସାର୍କୁ ଅଭିଯୋଗ କଲୁ, ଦୁଇ ଜଣ ମାଷ୍ଟରକୁ ଯେମିତି ହେଲେ ମାଝି ସ୍କୁଲରୁ ବିଦାୟ କରି ନୂତନ ମାଷ୍ଟର ଦିଅନ୍ତୁ ବୋଲି।
କ'ଣ ମାଷ୍ଟର କ'ଣ ସବୁବେଳେ?
ସବୁବେଳେ ଆଜ୍ଞା, ଏମାନେ କ'ଣ ଆଙ୍କର ଭିତରେ ମନମାଳିନ୍ୟ ଅଛି ଯେ ସ୍କୁଲ।
କେନ୍ଦ୍ର କରି ଏମାନେ ମରଣାନ୍ତକ ଆକ୍ରମଣ ପାଇଁ ବୋଲି ଯୋଜନା କରୁଛନ୍ତି। ତେଣୁକରି ଆଜି ଆମେ ନିଷ୍ପତ୍ତି ନେଲୁ ଗାଁ ବାଲା ଯେ ବହୁତ ଥର ଏମାନଙ୍କୁ ନିଷ୍ପତ୍ତି କଲୁ, ମାତ୍ର ଆମର ଦ୍ୱାରା ହେଲା ନାହିଁ। ତେଣୁକରି ଆଜି ବିଓ ସାର୍କୁ ଅନୁରୋଧ କଲୁ ଯେ ଦୁଇ ଜଣ ମାଷ୍ଟରକୁ ଆମ ସ୍କୁଲରୁ ବିଦାୟ କରିବା ପାଇଁ।
ଆଗରୁ କେତେ ଥର ଏମିତି ହେଇଛି ନା ଫାର୍ଷ୍ଟ ଟାଇମ୍ ଆଜି?
ହଁ, ଆମେ ନେକ୍ସଟ 15 ଦିନ ଆଗରୁ ବି ଆମେ ଡିସାଇଡ଼୍ କରିଥିଲୁ ଯେ ଏଭଳିଆ ହୁଅ ନାହିଁ, ସ୍କୁଲ କେମିତି ଭଲରେ ଚାଲୁ। ହେଲେ ବି ଏମାନେ ଶୁଣୁନାହିଁ। ଆହୁରି ଗତ 20 ତାରିଖ ଦିନ ଆହୁରି ଏଭଳିଆ ନିଷ୍ପତ୍ତି ନେଲେ ଯେ ଆହୁରି ଥରେ ଗଣ୍ଡଗୋଳ ହେଲାରୁ ବାଧ୍ୟ ହେଇକିରି ଆମେ ବି ଅଭିଯୋଗ କରୁଛୁ।
ବଦଳି ଯଦି କରା ନଗଲେ ଆଗାମୀ ଦିନରେ କ'ଣ କରିବେ?
ବଦଳି ଯଦି କରାହେବ ନା, ଆଗାମୀ ଦିନରେ ଆମେ ସ୍କୁଲ ବନ୍ଦ କରିବୁ। ଯେହେତୁ ତାଲା ବନ୍ଦ କରାଯାଇଛି,